ମଙ୍ଗୁଳାର ଭାଗ୍ୟ।
ଆଉ ଶୁଣ, ସବୁବେଳେ ତମେ ତାଙ୍କ ପାଖେ ପାଖେ ରହିଥିବ।
ପିହୁ ମାମା, ତମେ ସେମିତି କ'ଣ ପାଇଁ କହୁଛ? ତମର କିଛି ବି ହବନି, ମୁଁ ଅଛି ନା। ରୁହ, ମତେ ଦେଖିବା ପାଇଁ ଦିଅ।
ନା ଆଣ୍ଟି, ତମେ ମୋ କଥା ଶୁଣ। ମୋ ସମୟ ସରିଗଲା। ମାମା, ମା ମତେ ଡାକୁଛନ୍ତି। ମୁଁ ତାଙ୍କ ପାଖକୁ ଯିବି। ମୁଁ ଯାଉଛି ଆଣ୍ଟି। ତମେ ମାନେ ସମସ୍ତେ ନିଜର ଖିଆଲ ନେବ। ଆଣ୍ଟି, ତମେ କାନ୍ଦନି। ମୁଁ ପୁଣି ଥରେ ତମ ଝିଅ ହେଇକି ଆସିବି। ଆଉ ସେଥର ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆଣ୍ଟି, ଆଣ୍ଟି, ମୁଁ ଶେଷ ଥରକ ପାଇଁ ତମକୁ ମା ବୋଲି ଡାକିବି।
ପିହୁ, ଆରାଧ୍ୟା ପରା ତମ ମା, ତମେ ପଚାରୁଛ କ'ଣ ପାଇଁ? ପିହୁ, ମୋର ବହୁତ ବଡ଼ ଭୁଲ ହେଇଗଲା। ତମ ମା ଝିଅଙ୍କ ମଝିରେ ମୁଁ ଆସିଗଲି। ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍।
ଅପା, ମଧୁ କୋଉଠି?
ମଧୁ ହଲ୍ରେ ତ ନାହିଁ। ଫୋନ୍ରେ ମୋତେ କହୁଥିଲା ତାକୁ କିଛି ଭଲ ଲାଗୁନି ବୋଲି, ବୋଧେ ତା ରୁମ୍ରେ ଶୋଇଥିବ।
ଅପା, ମୋତେ ଲାଗୁଛି ସୁଜିତ ମଧୁ ସହିତ ଯାହା ବି କରିଛି, ସେ ଘଟଣାକୁ ନେଇ ବେଚାରୀ ବହୁତ ଭାଙ୍ଗି ପଡ଼ିଛି। ଆମେ ତାକୁ ବୁଝେଇବା ତ କ'ଣ ବୁଝେଇବା? ଏସବୁ ଭାବିଲା ବେଳକୁ ସତରେ ମୋ ମୁଣ୍ଡ କିଛି କାମ କରୁନି।
ଶୁଣ, ସେ ତା ରୁମ୍ରେ ଅଛି, ଆମ ସାଙ୍ଗେ ତା ପାଖକୁ ଯିବା, ଆସ। ମଧୁ, ଏ ମା, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି? କାନ୍ଦନା, ଉଠ, ଉଠିକି ବସ, ଉଠ ବସ। ତୁ କାନ୍ଦୁଛୁ କ'ଣ ପାଇଁ ମା?
ମଧୁ, ତୁ କ'ଣ ପାଇଁ କାନ୍ଦୁଛୁ?
ଆରେ, ତୁ ପରା ମୋର ଷ୍ଟ୍ରଙ୍ଗ ଝିଅ। ଷ୍ଟ୍ରଙ୍ଗ ପିଲାମାନେ କାନ୍ଦନ୍ତିନି। ଆଉ ତୁ ଏମିତି ଗୋଟେ ପିଲା ପାଇଁ କାନ୍ଦୁଛୁ ଯିଏ ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଲା, ଆମ ସମସ୍ତଙ୍କୁ ଧୋକା ଦେଇକି ଗଲା।
ନାଇଁ ବାବା, ମୁଁ ସୁଜିତ ପାଇଁ କାନ୍ଦୁନି। ମୁଁ ତ କାନ୍ଦୁଛି ମୋ ଭାଗ୍ୟ ଉପରେ। ହଁ ମାମା, କେତେ ଥର କେତେ ଥର ସେ ଲୋକଟା ମୋ ବିଶ୍ୱାସ ଭାଙ୍ଗିଛି, ତାପରେ ବି ମୁଁ ତାକୁ କ୍ଷମା କରିଦେଇଛି। ଆଉ ଆଜି ଦେଖ ମାମା, ତାର ଫଳ ମତେ ମିଳିଗଲା। ସିଏ ମୋ ସହ ଆମ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଚାଲିଗଲା ମାମା।
ମଧୁ, କାନ୍ଦ ବନ୍ଦ କର। ତୁ ତା ପାଇଁ ନିଜକୁ କଷ୍ଟ ଦଉଛୁ? ହଁ।
ମାମା, ମୁଁ କଣ କରିବି? ମୁଣ୍ଡ କିଛି ବି କାମ କରୁନି ମାମା। ଗୋଟେ ଲୋକ ଏତେ ଥର ବିଶ୍ୱାସ କେମିତି ଭାଙ୍ଗି ପାରିଲା ମାମା, କେମିତି?
ମଧୁ, ତୁ କ'ଣ ପାଇଁ କାନ୍ଦୁଛୁ? ହଁ, କ'ଣ ପାଇଁ କାନ୍ଦୁଛୁ? ଯାହା ହବାର ଥିଲା ସେ ତ ହେଇସାରିଛି ନା, ତାକୁ ତ ଆମେ ବଦଳେଇ ପାରିବାନି। ତୁ କହ, ଆମେ ବଦଳେଇ ପାରିବା କି? ତାହେଲେ କାନ୍ଦୁଛୁ କ'ଣ ପାଇଁ?
ତା ଛଡ଼ା ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଭଲ ହେଲା। ଭଗବାନ ଆମକୁ ବହୁତ ଶୀଘ୍ର ସୁଜିତର ଅସଲ ଚେହେରା ଦେଖେଇଦେଲେ, ନହେଲେ ତୋ ଭବିଷ୍ୟତ ପାଇଁ ଆଗକୁ ବହୁତ କଷ୍ଟ ହେଇଥାନ୍ତା।
ମୋ ଭବିଷ୍ୟତରେ ମାମା କଣ ଅଛି? ମୋ ଭବିଷ୍ୟତ ଆଉ କଣ ଅଛି ମାମା?
ମଧୁ।
ମୁଁ ପାଣି ନେଇକି ଆସୁଛି।
ମଧୁ।
ମାମା ଆଉ ବଡ଼ ମାମା ଘରେ ପହଞ୍ଚି ସାରିଥିବେ, ମୁଁ ଥରେ ଫୋନ୍ କରିକି ପଚାରିଦିଏ।
ଆରାଧ୍ୟା, ହଁ ଆରାଧ୍ୟା, ହଁ, ଆମେ ଘରେ ପହଞ୍ଚି ସାରିଲୁଣି।
ମାମା, ମଧୁ କେମିତି ଅଛନ୍ତି?
ମଧୁ ଜମାରୁ ଠିକ୍ ନାହିଁ। ସୁଜିତ ତା ସହିତ ଯାହା କରିଛି, ବେଚାରୀ ବହୁତ ଭାଙ୍ଗି ପଡ଼ିଛି।
ମାମା, ଆପଣ ଟିକେ ମୋର ମଧୁଙ୍କ ସହିତ କଥା କରେଇଦେବେ?
ଆଚ୍ଛା, ଠିକ୍ ଅଛି। ହଁ, ତୁ ହିଁ ତାକୁ ବୁଝେଇ ପାରିବୁ। ହଁ, ମୁଁ ଦଉଛି ତାକୁ। ହଁ, ତୁ ଲାଇନ୍ରେ ଥା। ହଁ।
ଦେଖ ମଧୁ, ତୁ ଯାହା ବି ଡିସିସନ୍ ନେବୁ ଆମେ ସମସ୍ତେ ମାନି ନେବୁ, ତୋତେ କେହି ବି ପ୍ରଶ୍ନ ପଚାରିବେନି। କହ, କହ, ତୋ ମନରେ କ'ଣ ଅଛି ମଧୁ?
ମଧୁ, ପାଣି। ଆରାଧ୍ୟା, ହଁ, କଥା। ଅପା, ଆରାଧ୍ୟା ଫୋନ୍ କରିଛି।
ମଧୁ, କଥା ହବ। ମଧୁ, ଆରାଧ୍ୟା କ'ଣ କଥା ହବ? ନେ ନେ, କଥା।
ହଁ ଆରାଧ୍ୟା, କହ।
ମଧୁ, ତମେ କେମିତି ଅଛ?
କେମିତି ଆଉ ରହିବି, ବାସ୍ ବଞ୍ଚିଛି।
ମୁଁ ତମ ମନ କଥା ବୁଝିପାରୁଛି ମଧୁ, କିନ୍ତୁ ଏଇଠି ତ ତମ ଜୀବନ ସରିଯାଉନି ନା। ତମକୁ ଏ ପରିସ୍ଥିତିରେ ଲଢ଼ିବାକୁ ପଡ଼ିବ।
ନାଇଁ ରେ, ମୁଁ ଆଉ ପାରୁନି, ପାରୁନି ମୁଁ ଆଉ। ତୁ ଦେଖିଲୁ ନା ସୁଜିତ ଶେଷରେ କଣ କଲା? ଶେଷରେ ସେ ଆମ ଘରୁ ଚୋରି କଲା ଆରାଧ୍ୟା। ମୋ ଭଲ ପାଇବା, ମୋ ବିଶ୍ୱାସକୁ ଭାଙ୍ଗି ଚାଲିଗଲା।
ମଧୁ, ଏମିତି ଅବୁଝା ହୁଅନି ପ୍ଲିଜ୍, ମୋ କଥା ଟିକେ ଶୁଣ। ସୁଜିତ ଏବେ ଜେଲରେ, ତା କଲା କର୍ମର ଫଳ ସେ ଭୋଗୁଛି। ହେଲେ ତମେ ତା ପାଇଁ ଏତେ କଷ୍ଟ କ'ଣ ପାଇଁ ସହୁଛ? ଦେଖ ମଧୁ, ତମକୁ ତମ ଆତ୍ମସମ୍ମାନ ପାଇଁ ବଞ୍ଚିବାର ଅଛି। ତମେ ଯଦି ସୁଜିତଙ୍କ ସହିତ ରହିବାକୁ ଚାହୁଁଛ, ତାହେଲେ ସେଇ କଥା ସମସ୍ତଙ୍କୁ କୁହ। ଆଉ ଯଦି ତମେ ତା ସହିତ ରହିବାକୁ ଚାହୁଁନ, ତାହେଲେ ତା ସହିତ ତମର ସବୁ ସମ୍ପର୍କ ତମେ କାଟିଦିଅ। ମଧୁ, ଅନ୍ୟ ଜଣଙ୍କ ଭୁଲ ପାଇଁ ତମେ ନିଜକୁ ଆଉ ଏତେ କଷ୍ଟ ଦିଅନି। ବାସ୍, ଗୋଟେ ଜରୁରୀ କଥା, ତମକୁ ଯାହା କରିବାର ଅଛି ତମେ କର। ସୁଜିତ ସହିତ ତମ ସମ୍ପର୍କ ରଖିବାକୁ ଚାହୁଁଛ କି ନ ଚାହୁଁଛ, ଏଇଟା ପୁରାପୁରି ଭାବେ ତମ ନିଷ୍ପତ୍ତି। ଭାବି ଚିନ୍ତିକି ଏ ନିଷ୍ପତ୍ତି ନିଅ। ହଁ ସାର୍, ମୁଁ ଆସୁଛି। ମଧୁ, ନିଜର ଯତ୍ନ ନେଉଥିବ, ମୁଁ ରଖୁଛି।
ମଧୁ, ଆରାଧ୍ୟା କ'ଣ କହିଲା?
ସେ କହିଲା ଏବେ ତୁ ଯାହା ବି ଡିସିସନ୍ ନେବୁ ଭାବି ଚିନ୍ତିକି ନେବୁ।
ତାହେଲେ ତୁ କ'ଣ ଭାବିଲୁ?
ମୁଁ ସୁଜିତ ସହିତ ଆଉ କିଛି ବି ସମ୍ପର୍କ ରଖିବିନି। ଅନୁରାଗ ଆସୁ, ତା ସହିତ ଏ ବିଷୟରେ ମୁଁ ଡିସ୍କସନ୍ କରିବି।
ବିଚାରୀ ମଧୁ ସୁଜିତ ପାଇଁ ଆଜି ପୁଣି ଥରେ ତାଙ୍କ ମନ ଭାଙ୍ଗିଗଲା। ସୁଜିତ ଆଉ ରଞ୍ଜନା ଏମିତି ଏତେ ତଳକୁ ଖସିଗଲେ। ବଡ଼ ମାମା ସେମାନଙ୍କୁ କେତେ ଭଲ ପାଉଥିଲେ, ହେଲେ ସେ ଦି ଜଣ ତାର ଟିକେ ବି ମୂଲ୍ୟ ରଖିଲେନି। ବାସ୍ କିଛି ଟଙ୍କା ପାଇଁ ସମସ୍ତଙ୍କ ବିଶ୍ୱାସରେ ବିଷ ଭରି ଦେଇ ଚାଲିଗଲେ। ଆଜି ଯଦି ସୁବୀର ବାବୁ ନଥାନ୍ତେ ତାହେଲେ ସୁଜିତ ଆଉ ରଞ୍ଜନାର ଅସଲ ଚେହେରା କେବେ ବି ସମସ୍ତଙ୍କ ସାମ୍ନାକୁ ଆସିପାରିନଥାନ୍ତା। କେବଳ ସୁବୀର ବାବୁଙ୍କ ପାଇଁ ହିଁ ସୁଜିତ ଆଜି ଧରା ପଡ଼ିଯାଇଛି। ତା ନହେଲେ ଅନୁରାଗର ଆହୁରି କେତେ ଯେ କ୍ଷତି ହେଇଥାନ୍ତା ତାର କିଛି ବି ହିସାବ ନାହିଁ। ଆରେ ମୁଁ ତ ପୁରା ଭୁଲି ଯାଇଛି, ଆଜି ତ ସୁବୀର ବାବୁଙ୍କର ମା ଡିସଚାର୍ଜ ହେବାର ଅଛି। ମୁଁ ଯାଇକି ତାଙ୍କ ସହିତ କଥା ହେଇକି ଆସେ। ସୁବୀର ବାବୁ, ଆପଣଙ୍କ ମା କେମିତି ଅଛନ୍ତି?
ଆରାଧ୍ୟା, ମୁଁ ଆପଣଙ୍କ ପାଖକୁ ଆସୁଥିଲି। ମୋ ମା ଏକଦମ ଠିକ୍ ହେଇଯାଇଛନ୍ତି। ଆଜି ଡିସଚାର୍ଜ ହେବେ ତ, ସେଇ କଥା କହିବାକୁ ଆସିଥିଲି।
ହଁ, ମୁଁ ଜାଣିଛି। ମୁଁ ବି ଆପଣଙ୍କ ସହିତ କଥା ହେବାକୁ ହିଁ ଯାଉଥିଲି।
ହଁ, କୁହ ନା।
ସୁବୀର ବାବୁ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ବୁଝିପାରୁନି।
ମୋତେ ଧନ୍ୟବାଦ ଦେବେ? କାଇଁ, ମୁଁ କ'ଣ କଲି କି?
ଆପଣ ଅନୁରାଗଙ୍କ ସାଙ୍ଗ ହିସାବରେ ଯେତିକି ସାହାଯ୍ୟ କରିଛନ୍ତି, କେହି ନିଜ ଲୋକ ବି ସେତିକି କରିବେନି। ଆପଣ ଯଦି ମୋତେ ରଞ୍ଜନା ବିଷୟରେ କହିନଥାନ୍ତେ ତାହେଲେ ମୁଁ ରଞ୍ଜନାକୁ କେବେ ବି ଡାଉଟ୍ କରିନଥାନ୍ତି। ସମସ୍ତଙ୍କ ଆଖି ଆଢ଼ୁଆଳରେ ସେମାନେ ଆମ ସମସ୍ତଙ୍କୁ ଠକି ଚାଲିଥାନ୍ତେ। କେବଳ ଆପଣଙ୍କ ପାଇଁ ସେମାନେ ଧରା ପଡ଼ିଗଲେ, ନହେଲେ ଅନୁରାଗଙ୍କର କେତେ କ୍ଷତି ହେଇଥାନ୍ତା ତାର କିଛି ବି ହିସାବ ନାହିଁ। Thank you, thank you so much.
ନା ଆରାଧ୍ୟା, ଏଥିରେ thank you କହିବାର କ'ଣ ଅଛି? ଗୋଟେ ସାଙ୍ଗ ହିସାବରେ ମୁଁ ମୋର କର୍ତ୍ତବ୍ୟ କଲି। ଆଜି ସିନା ମୁଁ ହେଲ୍ପ କରିଦେଲି, ହେଲେ ସବୁବେଳେ ମୁଁ ନଥିବି। ଗୋଟେ କଥା ଧ୍ୟାନ ରଖନ୍ତୁ, ଟଙ୍କା ପଇସାରେ ସଦାବେଳେ ସାବଧାନ ରହିବେ।
ହଁ, ସିଓର। ଆପଣ ବି ଆପଣଙ୍କ ମାଆଙ୍କର କେୟାର ନେବେ ଆଉ ରେଗୁଲାରଲି ତାଙ୍କର ଚେକଅପ୍ କରାଇବେ।
ହଁ, ସିଓର। ମୁଁ ଏବେ ଆସୁଛି ଆରାଧ୍ୟା, ମୋତେ କିଛି ଫର୍ମାଲିଟି ପୁରା କରିବାର ଅଛି।
ଏତେ କମ୍ ବୟସରେ ପିହୁ ଆମକୁ ଛାଡ଼ି ଚାଲିଯିବ ବୋଲି କେବେ ବି ଭାବିନଥିଲି, କେବେ ବି ନୁହଁ। ଆମେ ତାର ଯେତିକି ଯତ୍ନ ନେଇଛୁ, ଆରାଧ୍ୟା ତାର ବହୁତ ଯତ୍ନ ନେଇଛି, ବହୁତ। ଆମକୁ ଯଦି ଏତେ କଷ୍ଟ ହେଉଛି ତାହେଲେ ଆରାଧ୍ୟାକୁ କେତେ କଷ୍ଟ ହେଉଥିବ ସେ କଥା ମୁଁ ବୁଝିପାରୁଛି। ଆରାଧ୍ୟା, ପିହୁକୁ ନେଇ ଆମେ ଯାହା ନିଷ୍ପତ୍ତି ନେଇଥିଲୁ ସେସବୁ ସମ୍ପୂର୍ଣ୍ଣ ଭୁଲ, ପୁରାପୁରି ଭୁଲ। ଆମ ଭିତରୁ କେହି ବି ତୋ ମନ କଥା ଜାଣିବାକୁ ଚେଷ୍ଟା କଲେନି, କେହି ନୁହଁ।
ହଁ ଆରାଧ୍ୟା, ଆମେ ତୋ ପ୍ରତି ବହୁତ ଅନ୍ୟାୟ କରିଛୁ। ସମୀରକୁ ବି ବହୁତ ଭୁଲ ବୁଝିଛୁ, ଯଦି ପାରୁଛ ଆମକୁ କ୍ଷମା କରିଦିଅ।
ନା ଆଣ୍ଟି, ଆପଣ ସେମିତି କୁହନ୍ତୁନି। ଆପଣ ମୋଠୁ ବଡ଼, ଆପଣ ମୋର ଗୁରୁଜନ। ଆପଣ ମୋତେ ଭୁଲ ମାଗି ମୋତେ ଛୋଟ କରିଦିଅନ୍ତୁନି ଆଣ୍ଟି।
ସମୀର, ସମୀର, ତମେ ଘର ଛାଡ଼ି ଚାଲିଯିବ ମାନେ ତମେ ଏ ପର୍ଯ୍ୟନ୍ତ ଆମ ଭିତରୁ କାହାକୁ ବି କ୍ଷମା କରିନ ନା?
ନା ନା ଅନୁରାଗ, ତମେ ସେମିତି କିଛି ଭାବନି। ତମମାନେ କେହି ବି କିଛି ବି ଭୁଲ କରିନ, ତ କ୍ଷମା ମାଗିବା ପ୍ରଶ୍ନ କୋଉଠୁ ଉଠୁଛି? ତା ଛଡ଼ା ଏମାନେ କେହି ପର ନୁହନ୍ତି, ସମସ୍ତଙ୍କୁ ମୁଁ ନିଜର ବୋଲି ଭାବେ। I promise, ଆଗକୁ ବି ଭାବିବି। ହେଲେ ମୋତେ ଏବେ ଯିବାକୁ ପଡ଼ିବ, ବହୁତ ଗୁଡ଼ିଏ କାମ ବାକି ରହିଯାଇଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ। ହେଲା ହେଲା, ସବୁବେଳେ ଏମିତି ଖୁସିରେ ରହ। ମହାପ୍ରଭୁ ତୋର ସବୁ ମଙ୍ଗଳ ପୂରଣ କରନ୍ତୁ।
ହେଲା, ଅହ୍ୟ ସୁଲକ୍ଷଣୀ ହେଇଥା। ତୋ ପଣତରେ ସୁଖ ସମୃଦ୍ଧି ସବୁବେଳେ ବାନ୍ଧି ହେଇ ରହିଥାଉ ମା।
ହ୍ୟାଲୋ, ହଁ ରୁଦ୍ର କହ। ହଁ, ସତ କହୁଛୁ ତୁ? ଆରେ ବାह, ଏଇଟା ତ ବହୁତ ବଡ଼ ଖୁସିର ଖବର। କଂଗ୍ରାଚୁଲେସନ ଭାଇ। ଠିକ ଅଛି, ମୁଁ ଜଣେଇ ଦେଉଛି। ମାମା, ବଡ଼ ମା, ମତେ ଏବେ ରୁଦ୍ର ଫୋନ କରିଥିଲା, ଇରା ଭାଉଜ ମା ହବାକୁ ଯାଉଛନ୍ତି।
ଅନୁରାଗ, ଏଥର ଇରା ବି ତ ଖୁସି ଖବର ଦେଇଦେଲା। ତମେ କେବେ ଶୁଣଉଛ?
ହଁ ଅନୁରାଗ, ମୁଁ ମରିବା ଆଗରୁ ଜେଜେ ମା ହେଇକିରି ମରିବି। ଆମର ଗୋଟେ ନାତି କି ନାତୁଣୀ ଦରକାର, ବୁଝିପାରିଲ? ହେ ପ୍ରଭୁ, ମୋର ଏତିକି ଗୁହାରି ତ ଶୁଣ। ମୋର ଖାଲି ନାତି ଆଉ ନାତୁଣୀ ଦେଖିବା ଦରକାର ଅଛି, ଆଉ କିଛି ଦରକାର ନାହିଁ। ଆରେ ଆରାଧ୍ୟା, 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 କ'ଣ ହେଲା?
ଆରାଧ୍ୟା, ତୁ ଠିକ ଅଛୁ ନା?
ଆରାଧ୍ୟା, ଆରାଧ୍ୟା, ତୋର କ'ଣ ହେଲା? ତୋ ଦେହ ଭଲ ଲାଗୁନି କି? ଡକ୍ଟର ଡାକିବି?
ନାଇଁ ନାଇଁ, କିଛି ଦରକାର ନାହିଁ।
ନା ନା ଆରାଧ୍ୟା, ତମେ ଏମିତି କହିଲେ କେମିତି ହବ? ତମ ମୁଣ୍ଡ ବୁଲଉଛି ମାନେ ତମେ ଟିକେ ଚେକଅପ୍ କରିଦିଅ।
ଏ ସମୟରେ ଏସବୁ ନର୍ମାଲ କଥା।
ଆରାଧ୍ୟା, ତମକୁ ଏଇଟା ନର୍ମାଲ ଲାଗୁଛି?
ତୁ ବୋକାଟା କିରେ ବାବା? ଏତେ ବଡ଼ ହେଲୁଣି, ଏତିକି କଥା ଜାଣିପାରୁନୁ?
କ'ଣ ଜାଣିବି ବଡ଼ ମାମା?
ଆମ ଆରାଧ୍ୟା ମା ହବାକୁ ଯାଉଛି ଆଉ ତୁ ବାପା।
ତା ମାନେ ମୁଁ ପିଇସି ହେବି।
ମାନେ ମୁଁ ବାପା ହେବାକୁ ଯାଉଛି, ମାନେ ମୁଁ ବାପା ହେବି। ଜାଣିଛ ଆରାଧ୍ୟା, ମୋ ମନ କ'ଣ କହୁଛି? ଆମ ପିହୁ ପୁଣି ଥରେ ତମ ଝିଅ ହେଇ ତମ କୋଳକୁ ଫେରି ଆସିବ।
ମତେ ବି ଠିକ୍ ସେଇଆ ହିଁ ଲାଗୁଛି।
ଦେଖ, ଆମେ ଆମ ଝିଅର ନାଁ ପିହୁ ରଖିବା, okay?
Wait, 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 wait. ଏଇ ଖୁସିରେ ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ କ୍ଲିକ୍ କରିବା। Position please.
ତାହେଲେ ଏଇଠି ହେଲା ଆମ ମଙ୍ଗୁଳାର ଭାଗ୍ୟର ସମାପ୍ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।